ନମସ୍କାର। ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଚିନ୍ମୟ ଫାଉଣ୍ଡେସନର କାର୍ଯ୍ୟକ୍ରମର 34ତମ ସମୀକ୍ଷା ବୈଠକ ହୋଇଥିବାରୁ, ଏଠି ଉପସ୍ଥିତ ଥିବାରୁ ନିଜକୁ ଧନ୍ୟବାଦ, ନିଜକୁ ଖୁସି ଅନୁଭବ କରିବା ସହିତ ଚିନ୍ମୟ ଭାଇଙ୍କୁ ଧନ୍ୟବାଦ ଜଣାଉଛି। କରୋନାର ଯେତେବେଳେ ଜନ୍ମ ନେଲା, ଅର୍ଥାତ୍ ଲଗାତାର 2.5 ବର୍ଷ ହେବ କି ଉପରେ ହେବ, କରୋନା ଯେତେବେଳେ ଜନ୍ମ ହେଲା ସେତେବେଳେ ଠାରୁ ଲୋକମାନେ କରୋନାକୁ ଭୟ କରୁଥିଲେ କି ଘରୁ ବାହାରିବାକୁ ସାହସ କରୁନଥିଲେ। ସେବେଠାରୁ ଚିନ୍ମୟ ଫାଉଣ୍ଡେସନ ସମସ୍ତଙ୍କୁ ସହଯୋଗ ହାତ ବଢ଼ାଇଥିଲା। ଯେଉଁ ସମୟରେ ଲୋକ ଲୋକମାନଙ୍କୁ ଛୁଉଁନଥିଲେ, ସେହି ସମୟରେ ଚିନ୍ମୟ ଫାଉଣ୍ଡେସନ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ହେଉଥିଲା, ମାସ୍କ ବଣ୍ଟନ ଏବଂ ସାନିଟାଇଜର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ତାର 34ତମ ସମୀକ୍ଷା ବୈଠକ। ବିଶେଷ କିଛି କହିବାକୁ ଚାହୁଁନି, ବୋଧେ ସମୟ ଅଭାବ, ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଏତିକି କହିକି ମୁଁ ବିଦାୟ ନେଉଛି।